ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଚୁଟିର ଯତ୍ନ ନେବା ସମୟରେ। ବର୍ଷା ଦିନ ଆସିବାରୁ ଚୁଟି ଛିଡ଼ିବାର ମାତ୍ରାଟା ବହୁତ ଅଧିକା ହେଇଯାଇଛି। ସପ୍ତାହକୁ ଥରେ ଚୁଟିରେ ହେୟାର ମାସ୍କ ଲଗେଇକି ଚୁଟି ସଫା କରୁଛି। ବର୍ଷାଟା 2-4 ଦିନ ହେଇସାରିଲା ପରେ ଆଜି ସକାଳ 6ଟାରୁ ବାହାରର ପାଗ ଦେଖନ୍ତୁ। ପାଗକୁ ଆହୁରି ପୁରା ଖରା ଜୋରରେ ହେଉଥିଲା। ସେଥିପାଇଁ ବହୁତ ଦିନ ପରେ ଗୋଟେ ଗ୍ଲାସ୍ ମିସିରି ରାତିରୁ ବତେଇ ଦେଇଥିଲି, ସେଇଟାକୁ ପିଆ ହେଇଯାଇଥିଲା। ସକାଳର ଜଳଖିଆ ପ୍ରସ୍ତୁତ କରିବା ପାଇଁ ଗୋଟେ ଚୁଟକିରେ ଦେଖନ୍ତୁ ପିଆଜ, କଞ୍ଚାଲଙ୍କା, ଟମାଟୋ କାଟି ଦେଇଥିଲି। ଏବେ ସମୟ ଠାକୁର ପୂଜା କରିବାର। ଆଜି ଠାକୁର ପୂଜା କରିବା ପାଇଁ ବହୁତ ସାରା ନାଲି ମନ୍ଦାର ମିଳିଥିଲା। ଫୁଲ ଚାଙ୍ଗୁଡ଼ିକ ଦେଖି ତ ମୋ ମନ ପୁରା ସନ୍ତୁଷ୍ଟ ହେଇଯାଇଥିଲା। ତାପରେ ଠାକୁର ପୂଜାଟା ବି ସମ୍ପୂର୍ଣ୍ଣ ହେଇଯାଇଥିଲା। ଆଜି ହେଉଛି ରବିବାର, ଆଉ ଜାଣିଥିବେ ରବିବାର ପରେ ତ ସୋମବାର ଆଉଛି। ଆଉ ସୋମବାର ମାନେ ଏଇଟା ତ ଶ୍ରାବଣ ମାସ ସୋମବାର। ସେଥିପାଇଁ ଆମେ ମନ୍ଦିର ଯିବୁ ବୋଲି ବାଡ଼ିକୁ ଯାଇଥିଲୁ କିଛି ବେଲପତ୍ର ଆଉ କିଛି ଫୁଲ ଆଣିବା ପାଇଁ। ଫୁଲ ଆଉ ବେଲପତ୍ର ପାଇବା ଆଶାରେ ଦେଖିପାରୁଛନ୍ତି ଏମାନେ କୋଉ ଉପରକୁ ଚଢିଛନ୍ତି। ଆଉ ଏଇଠି ଦେଖନ୍ତୁ, ହୁଡୁ ଗଛରେ ପାଣି ଦେଇ ଦଉଛନ୍ତି। ଯାହା ହିସାବରେ ଫୁଲ ଆଉ ବେଲପତ୍ର ଆଣି ସାରିଲା ପରେ ହାଲି ହେଇକି ଆମେ ଏଇଠି ଟିକେ ସମସ୍ତେ ବସି ପଡ଼ିଥିଲୁ। ବହୁତ ଦିନର ଇଚ୍ଛାଟା ଆଜି ମୋର ପୂରଣ ହେଇଥିଲା। ସିଙ୍ଗଡ଼ା ଆଉ ଆଳୁଚପକୁ ସାଇଡ୍ କରି ଆଜି ଟିକେ ଗୁପଚୁପ ଖିଆ ହେଇଯାଇଥିଲା।